ଶ୍ରୀମନ୍ଦିର ଗର୍ଭଗୃହଠାରୁ ଆରମ୍ଭ କରି ନାଟ ମଣ୍ଡପ ପର୍ଯ୍ୟନ୍ତ ବିପଦ ଘନେଇବାରେ ଲାଗିଛି। ଜୁଲାଇ 6 ତାରିଖରେ ବିଶେଷଜ୍ଞ କମିଟି ଶ୍ରୀମନ୍ଦିର ସ୍ଥିତି ଯାଞ୍ଚ କରି ଦେଇଥିବା ରିପୋର୍ଟରେ ଏଭଳି ସୂଚନା ମିଳୁଛି। ଜୁଲାଇ ମାସରେ ଗର୍ଭଗୃହ ଅନୁଧ୍ୟାନ କରିବା ବେଳେ ବିଶେଷଜ୍ଞମାନେ ଦେଖିବାକୁ ପାଇଛନ୍ତି ଯେ ଚଟାଣ ସବୁବେଳେ ସନ୍ତସନ୍ତିଆ ରହୁଛି। ସିଂହାସନ ପଛ କାନ୍ଥରେ ଫିମ୍ପି ଲାଗିଯାଇଥିଲା। ଗର୍ଭଗୃହର 1 ମିଟର ଉଚ୍ଚ ପର୍ଯ୍ୟନ୍ତ ଶ୍ରୀମନ୍ଦିର କାନ୍ଥରେ ଧଳା ଧଳା ଛାପ ମାଡ଼ିଯାଇଥିଲା। ପ୍ରତିନିଧି ଦଳ ଆହୁରି ଦେଖିଥିଲେ ଯେ ଗର୍ଭଗୃହର କାନ୍ଥ ପୁରା ଓଦାଳିଆ ହୋଇଛି। ପୂଜା ବିଧି ପାଇଁ ବର୍ଷ ସାରା ଦୀପ ଜଳାଯାଉଥିବାରୁ କାନ୍ଥରେ ଏକ ମୋଟା ପରିମାଣର କଳା ଆସ୍ତରଣ ଜମିଗଲାଣି। ଏହା କନକ ମୁଣ୍ଡି ପର୍ଯ୍ୟନ୍ତ ଲାଗିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଯୋଡ଼ି ହୋଇଛନ୍ତି ଆମ ସହିତ। ସୀମାଞ୍ଚଳ, ଗର୍ଭଗୃହ ଭିତରେ ଯେଉଁ ଅବସ୍ଥା ଅଛି ତାହା କେତେ ଉଦ୍ବେଗଜନକ ଏବଂ ଗର୍ଭଗୃହ ପାଇଁ ଯେଉଁ ଓଦା କାନ୍ଥ, ସନ୍ତସନ୍ତିଆ ପରିବେଶ ତ ମନ୍ଦିର ପାଇଁ କେତେ ବଡ଼ ବିପଦ ସୃଷ୍ଟି କରୁଛି ବୋଲି କୁହାଯାଉଛି?
ନିଶ୍ଚିତ ପକ୍ଷେ ସଂଗ୍ରାମ, ଦେଖନ୍ତୁ, କହିପାରିବା ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି। ଶ୍ରୀମନ୍ଦିର କଥା କୁହାଯାଉଛି ଏବଂ ଶ୍ରୀମନ୍ଦିରର ଗର୍ଭଗୃହ କଥା ଯେତେବେଳେ ଆସୁଛି ଏବଂ ଏଇ ଚିଠିରେ ଯୋଉ ଏଏସ୍ଆଇ ର ଚିଠିରେ ସ୍ପଷ୍ଟ ବାରି ହଉଛି ଗର୍ଭଗୃହ କେତେ ସାଂଘାତିକ ରହିଛି। ଏବଂ ଦେଖନ୍ତୁ, ଯୋଉ ରତ୍ନ ସିଂହାସନ ପଛ କାନ୍ଥରେ ପିମ୍ପି ମାରିବା କଥା ଆମେ ମଧ୍ୟ ଗତ 18 ତାରିଖରେ ଖବର ପ୍ରସାରଣ କରିଥିଲେ। ଏସି ଲାଗିବା କେତେ ବିପଦ ରହିଛି ଗର୍ଭଗୃହ ପାଇଁ ଏବଂ ଯେହେତୁ ପ୍ରଶାସନିକ ଅଧିକାରୀଙ୍କର ଇଏ ସତ୍ତ୍ୱେ ଏସି ଲାଗିଥିଲା, ରଥଯାତ୍ରା ସମୟରେ ଏସି ଲାଗିଥିଲା, ସେ ଏସିର ଯୋଉ ଝାଳ ବିଗ୍ରହଙ୍କ ପାଇଁ ମଧ୍ୟ କ୍ଷତି ସୃଷ୍ଟି କରିପାରେ, ଏଥିସହିତ କାନ୍ଥ ପାଇଁ ମଧ୍ୟ କ୍ଷତି ସୃଷ୍ଟି କରିପାରେ, ଯାହାକି ଏଇ ଚିଠି ବୟାନ କରୁଛି କେତେ ସାଂଘାତିକ ରହିଛି ଏବଂ ଏହାକୁ କେତେ ଶୀଘ୍ର ଯୋଉ ରହିଛି ରତ୍ନ ସିଂହାସନ ପଛପଟ କାନ୍ଥ କେବେ ମରାମତି କରାଯିବ ତାହାକୁ ନେଇ ମଧ୍ୟ ଗୋଟେ ପ୍ରଶ୍ନ ସୃଷ୍ଟି ହୋଇଛି। ଆଉ ଅନ୍ୟପଟେ କହିବା, ଯୋଉ ଜୁଲାଇ 6 ତାରିଖରେ ଯେତେ ବିଶେଷଜ୍ଞ କମିଟି ଯାଞ୍ଚ କଲେ, ରଥ ପରେ ପରେ ବିଶେଷଜ୍ଞ କମିଟି ଯାଞ୍ଚ କଲେ, ସେ ଯାଞ୍ଚ ପରର ଇଏ ହଉଛି ଚିଠି ଥିଲା ଯାହା ଆମେ ଆଜି ଖବର ପ୍ରସାରଣ କରୁଛେ। ଏବଂ ନିହାତି ପକ୍ଷେ ଗୋଟେ ରହିଛି, ଗୁରୁତ୍ୱପୂର୍ଣ୍ଣ ରହିଛି ଏବଂ ଏହାକୁ ମଧ୍ୟ ରାଜ୍ୟ ସରକାର ଏବଂ ଏଏସ୍ଆଇ ର କର୍ତ୍ତୃପକ୍ଷ ମଧ୍ୟ ଆସି ପୁଣି ଥରେ ଅନୁଧ୍ୟାନ କରିବା ପାଇଁ ସାଧାରଣ ଗୋଟେ ଦାବି ହେଉଛି। ସେବାୟତ ମଧ୍ୟ ଦାବି କରୁଛନ୍ତି ଯେ ପୁଣି ଥରେ ତାକୁ ଅନୁଧ୍ୟାନ କରାଯାଉ, ତାର ଖୁବ୍ ଶୀଘ୍ର ମଧ୍ୟ ମରାମତି କରାଯାଉ। ଏବଂ ଯୋଉ ପ୍ରତ୍ୟେକ ବର୍ଷ ଆମେ ଦେଖୁଛେ ଏଏସ୍ଆଇ କେବଳ ମରାମତି କରୁଛି, କିନ୍ତୁ ତାର କୌଣସି ସଠିକ ଯୋଉ ଇଏରେ ପହଞ୍ଚି ପାରୁନି ଏବଂ କୋଉ ମରାମତି କରାଯାଉଛି ତାର କିଛି ନିର୍ଣ୍ଣୟ ପାଉନି ବୋଲି ଯାହା ସାଧାରଣ ସେବାୟତଙ୍କର ଗୋଟେ ଦାବି ରହୁଛି। ତେବେ ଏଇ ଯୋଉ ପ୍ରସଙ୍ଗ ରହିଛି, ଚିଠିକୁ ନେଇକି ଯୋଉ ଆର୍କିଓଲୋଜିକାଲ ସର୍ଭେ ଅଫ ଇଣ୍ଡିଆ କେବେ ଏହାର ଅନୁଧ୍ୟାନ କରିବ ଏବଂ ପୁଣି ଥରେ ତାର ମରାମତି କାର୍ଯ୍ୟ କରାଯିବ, ତା ଉପରେ ସମସ୍ତଙ୍କ ନଜର ରହିଛି। ସଂଗ୍ରାମ।
ଧନ୍ୟବାଦ ସୀମାଞ୍ଚଳ, ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ।